ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଖରେ ବହୁତ ଭଲ କଥାଟେ ଉପସ୍ଥାପନ କରିବି। ଜଣେ ବନ୍ଧୁ ମୋତେ ଅନୁରୋଧ କରିଥିଲେ କି ସାର୍, ଅନେକ ଭିଡ଼ିଓ ଆପଣ ପ୍ରସ୍ତୁତ କରିଲେଣି, ତ ବର୍ତ୍ତମାନ ଚାକିରି କ୍ଷେତ୍ରରେ ଆମେ କିପରି ଉନ୍ନତି କରିପାରିବୁ ବା ଯେଉଁମାନେ ଚାକିରି ପାଉନାହାନ୍ତି ତାଙ୍କ ପାଇଁ ଗୋଟେ କ'ଣ ଉପାୟ ଦିଅନ୍ତୁ। ପ୍ରଥମ କଥା ଜାଣି ରଖନ୍ତୁ, ବର୍ତ୍ତମାନ କରୋନା ମହାମାରୀର ସମୟ ଚାଲିଛି ଆଉ ଏ ସମୟ ଭିତରେ ସରକାରଙ୍କ ପାଖରେ ଚାକିରି ନାହିଁ। ଯେହେତୁ ସରକାରଙ୍କ ପାଖରେ ଚାକିରି ନାହିଁ, ତେଣୁ ଆପଣଙ୍କୁ ଚାକିରି ଦବ କିଏ? ତ ଉପଯୁକ୍ତ ସମୟ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ଚାକିରି ପାଇବେ। ତେଣୁ ଏଇ ଉପାୟଟି ସେଇ ଉପଯୁକ୍ତ ସମୟରେ ଆପଣ ପ୍ରୟୋଗ କରିବେ, ଯେତେବେଳେ ସରକାରଙ୍କର ସବୁ ପ୍ରକାର ସୁବିଧା ହେଇଯିବ ଏବଂ ଚାକିରି କ୍ଷେତ୍ରରେ ଯେତେବେଳେ ସରକାରଙ୍କର କିଛି ପୋଷ୍ଟ ବାହାରିବ, ସେ ସମୟରେ ଆପଣ ଏହି ପ୍ରତିକାରଟି କରନ୍ତୁ, ଏହି ଉପାୟଟି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଚାକିରି ପ୍ରାପ୍ତ ହେବେ। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ଉପାୟ କ'ଣ ଅଛି ଏବଂ ସେ ଉପାୟଟି ଆପଣ କିପରି ପ୍ରୟୋଗ କରିବେ। ଯେକୌଣସି ଶୁକ୍ଳପକ୍ଷ ସୋମବାର ହେଇଥିବା ଦରକାର। ଯେକୌଣସି ଶୁକ୍ଳପକ୍ଷ ସୋମବାର ଦିନ ଆପଣ ସକାଳେ ସ୍ନାନ ସାରନ୍ତୁ। ସ୍ନାନ ସାରି କ'ଣ କରିବେ? ଗୋଟେ କାଚ ବୋଟଲ ଆଣନ୍ତୁ, କାଚ ଶିଶିଟି ଆଣନ୍ତୁ, ସେଥିରେ ମହୁ ଭର୍ତ୍ତି କରି ଘରେ ତାହାକୁ ରଖନ୍ତୁ। ଶୁକ୍ଳପକ୍ଷ ସୋମବାର ଦିନ ସ୍ନାନ ସାରି ଗୋଟେ କାଚ ବୋଟଲରେ ମହୁ ଭର୍ତ୍ତି କରି ତାହାକୁ ଘରେ ରଖିବେ ଏବଂ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନ ମନ୍ଦିରରେ କିଛି ଭୋଗ ହନୁମାନଙ୍କ ପାଖରେ ଲଗାନ୍ତୁ ଏବଂ ସେହି ଭୋଗକୁ ଆଣି ବାହାରେ ଆପଣ ଭିକାରୀକୁ ବାଣ୍ଟି ଦିଅନ୍ତୁ। ଏବଂ ସେଇଦିନ ଆପଣ କୌଣସି ବ୍ୟକ୍ତି ପାଖରୁ ଟଙ୍କାଟିଏ ବି ଆପଣ ମାଗଣା ନେବେ ନାହିଁ, କୌଣସି ଦ୍ରବ୍ୟ ଆପଣ ମାଗଣା ନେବେ ନାହିଁ। ଆଉ ଥରେ କହି ରଖୁଛି, ଯେକୌଣସି ଶୁକ୍ଳପକ୍ଷ ସୋମବାର ଦିନ ସ୍ନାନ ପରେ ଗୋଟେ କାଚ ବୋଟଲରେ ମହୁ ଭର୍ତ୍ତି କରି ଘରେ ରଖନ୍ତୁ ଏବଂ ସେଦିନ ଆପଣ କୌଣସି ବ୍ୟକ୍ତି ପାଖରୁ ମାଗଣା କୌଣସି ଦ୍ରବ୍ୟ ରଖିବେ ନାହିଁ ଏବଂ ସେହି ସୋମବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କ ପାଖରେ କିଛି ଭୋଗ ଲଗାନ୍ତୁ, ସେ ଭୋଗଟିକୁ ନେଇ ବାହାରେ ଭିକାରୀକୁ ଆପଣ ବାଣ୍ଟି ଦିଅନ୍ତୁ। ଇଏ ଗଲା ସୋମବାର କଥା। ମଙ୍ଗଳବାର ଦିନ କ'ଣ କରିବେ ବା ତା ପରଦିନ ସେମିତି ସକାଳେ ସ୍ନାନ ସାରିବେ। ସ୍ନାନ ସାରି ଆସି ଘରେ ବସି ବଜରଙ୍ଗ ବାଣ ବୋଲି ଗୋଟେ ଆପଣଙ୍କର ସ୍ତୋତ୍ର ମିଳେ, ସେଇ ବଜ୍ର ବାଣକୁ ପାଠ ଆପଣ କରନ୍ତୁ ଗୋଟାଏ ଥର। ମଙ୍ଗଳବାର ଦିନ ସକାଳେ ସ୍ନାନ ସାରି ବଜରଙ୍ଗ ବାଣକୁ ଗୋଟାଏ ଥର ପାଠ କରିବେ। ତାପରେ କ'ଣ କରିବେ? ଗୋଟେ ଧଳା ରଙ୍ଗର ପତାକାଟି ଆଣନ୍ତୁ, ଧଳା ରଙ୍ଗ କପଡ଼ାରେ ତିଆରି ଗୋଟେ ପତାକା ଆଣନ୍ତୁ। ସେଇ ପତାକା ଉପରେ ଏହି ଚୌପାଇଟି ଲେଖନ୍ତୁ। ଚୌପାଇଟି କ'ଣ ନା, ବଲବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ଆଉ ଥରେ କହି ରଖୁଛି, ବଲବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ଆପଣ ଏହି ଚୌପାଇଟି ହନୁମାନ ଚାଳିଶା ବହିରେ ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ପାଖରେ ହନୁମାନ ଚାଳିଶା ବହିଟିଏ ନାହିଁ, ତେବେ ବହିଟିଏ ବଜାରରୁ କିଣି ଆଣନ୍ତୁ। ସେଇ ହନୁମାନ ଚାଳିଶା ବହିରେ ଏହି ଚୌପାଇଟି ଲେଖା ହେଇଛି। ଏହି ଚୌପାଇଟି ସେଇ ଧଳା କପଡ଼ାରେ ତିଆରି ହେଇଥିବା ପତାକା ଉପରେ ହନୁମାନ ସିନ୍ଦୁରରେ ଲେଖନ୍ତୁ। ହନୁମାନଙ୍କ ସିନ୍ଦୁରରେ ଧଳା ବର୍ଣ୍ଣର ପ୍ରସ୍ତୁତ ହେଇଥିବା କପଡ଼ାରେ ପତାକା, ସେଇ ପତାକା ଉପରେ ଏହି ଚୌପାଇଟି ଲେଖନ୍ତୁ ଏବଂ ସେହି ପତାକାଟିକୁ ନେଇ ଆପଣ ହନୁମାନ ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ଏହା ହେଉଛି ମଙ୍ଗଳବାର ଦିନ କଥା। ଏବଂ ସେଇଦିନ କ'ଣ କରିବେ ନା, ଅଟାରେ କିଛି ଭୋଗ ପ୍ରସ୍ତୁତ କରନ୍ତୁ। ଅଟାରେ କିଛି ଲଡୁ ହେଇପାରେ, ଅଟାରେ ପିଠା ହେଇପାରେ, ଯାହା ବି ହଉ, ଅଟାରେ ତିଆରି କିଛି ଭୋଗ ପ୍ରସ୍ତୁତ କରନ୍ତୁ। ସେ ଭୋଗଟିକୁ ନେଇ ଆପଣ ହନୁମାନଙ୍କ ମନ୍ଦିର ଦେଇଦିଅନ୍ତୁ। ଏହି ପ୍ରକାର ପ୍ରୟୋଗ ଆପଣ ଦୁଇଟି ସୋମବାର ଦିନ କରନ୍ତୁ। ଦୁଇଟି ସୋମବାର, ତାହା ଶୁକ୍ଳ ପକ୍ଷ ହେଇଥିବା ଦରକାର। ଦୁଇଟି ସୋମବାର, ଦୁଇଟି ମଙ୍ଗଳବାର। ପ୍ରଥମ ସୋମବାର ଦିନ ଯାହା କହିଲି ତାହା କରିବେ ଏବଂ ତା ପରଦିନ ମଙ୍ଗଳବାର ଦିନ ଯୋଉ କଥା ମୁଁ କହିଲି ତାହା କରିବେ। ଦୁଇଟି ସୋମବାର ମଙ୍ଗଳବାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ଚାକିରି ହେଉନାହିଁ ତେବେ ଚାକିରିଟିଏ ନିଶ୍ଚିତ ଭାବରେ ହେଇପାରିବ। ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ। ସେଇ ମହାପ୍ରଭୁ ମହାବୀରଙ୍କର ଆଶୀର୍ବାଦ ଯଦି ଆପଣମାନଙ୍କ ଉପରେ ଥିବ, ତେବେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର କର୍ମକ୍ଷେତ୍ର ଆଗେଇ ପାରିବେ। ଏବଂ ଏଠି ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ବ୍ୟବସ୍ଥାଟି ମୁଁ କହିଲି, ଏ ବ୍ୟବସ୍ଥାଟି କେବଳ ଚାକିରି ପାଇବା ପାଇଁ ନୁହଁ, ଯେଉଁମାନଙ୍କର ବ୍ୟବସାୟରେ ମଧ୍ୟ କ୍ଷତି ହେଉଛି ବା ବ୍ୟବସାୟ ଉନ୍ନତି କରିପାରୁନାହାନ୍ତି ବା ନୂତନ ବ୍ୟବସାୟ ଟିକେ ଆରମ୍ଭ କରିପାରୁନାହାନ୍ତି, ସେମାନେ ମଧ୍ୟ ଏହାକୁ ପ୍ରୟୋଗ କରି ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟରେ ମଧ୍ୟ ଆପଣମାନେ ଉନ୍ନତି କରିପାରିବେ। ତ ଏହା ଥିଲା ପ୍ରତିକାର। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।